ମନ୍ଦିର ଭିତରୁ ଚୋରାଇଲେ ଦୁର୍ବୃତ୍ତ। ସୁନା ଗହଣା ସହିତ ମନ୍ଦିରର ବାଦ୍ୟ ଯନ୍ତ୍ରକୁ ହୋଇଛି ଚୋରି। ଏପରିକି ପ୍ରତିମୂର୍ତ୍ତିକୁ ମଧ୍ୟ ନେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସଫଳ ହୋଇପାରିନାହାନ୍ତି ଦୁର୍ବୃତ୍ତ ଦଳ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଲୋକମାରୀ ଗ୍ରାମର ହନୁମାନ ମନ୍ଦିରରେ। ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣାକୁ ଚୋରି ହୋଇଛି। ସୂଚନା ମୁତାବକ, ବଡ଼ି ଭୋରୁ ସକାଳେ ପୂଜାରୀ ମନ୍ଦିର କବାଟ ଖୋଲିବାକୁ ଆସିଥିଲେ, କିନ୍ତୁ ଦେଖିଲା ବେଳକୁ ମନ୍ଦିର କବାଟ ତାଲା ଭାଙ୍ଗି ପଡ଼ିଛି। ଭିତରେ ଥିବା ଦାନହୁଣ୍ଡି ନାହିଁ, ବାଦ୍ୟଯନ୍ତ୍ର ମଧ୍ୟ ନାହିଁ। ମନ୍ଦିରର ଆସବାବପତ୍ର ଏଣେତେଣେ ହୋଇ ପଡ଼ି ରହିଛି। ଏମିତିକି ହନୁମାନଙ୍କ ପ୍ରତିମୂର୍ତ୍ତି ମଧ୍ୟ ନେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ନେଇପାରିନାହାନ୍ତି ଚୋର। ମନ୍ଦିରଠୁ କିଛି ଦୂରରେ ଦାନହୁଣ୍ଡି ଭାଙ୍ଗି ପଡ଼ିଛି। କିଛି ଖୁଚୁରା ସେହି ଜାଗାରେ ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାକୁ ପୂଜାରୀ ମନ୍ଦିର କମିଟିକୁ ଖବର ଦେଇଥିଲେ। ଖବର ପାଇ ମନ୍ଦିର କମିଟି ଘଟଣାସ୍ଥଳରେ ପହଞ୍ଚିବା ସହ ବଡ଼ଗଡ଼ ପୋଲିସକୁ ସୂଚନା ଦେଇଛନ୍ତି। ତେବେ ଚୋରି ଘଟଣାର ଅଧିକ ତଦନ୍ତ କରୁଛନ୍ତି ବଡ଼ଗଡ଼ ପୋଲିସ। ହିନ୍ଦୁ ଧର୍ମରେ ଆସ୍ଥା ଓ ବିଶ୍ୱାସରେ ଥିବା ମନ୍ଦିରରୁ ଚୋରି ବେଳେ ଏକ ଶକ୍ତ ଝଟକା ଲାଗିଛି ଭକ୍ତଙ୍କ ମନରେ। ଗତ କିଛିଦିନ ତଳେ ବଡ଼ଗଡ଼ ଥାନା ପାତମା ଗ୍ରାମରେ ମନ୍ଦିରରେ ଚୋରି ହୋଇଥିବା ବେଳେ ଆଜି ପୁଣି ଲୋକମାରୀ ହନୁମାନ ମନ୍ଦିରରେ ଚୋରି ହୋଇଛି। ଧର୍ମ ମାସ କାର୍ତ୍ତିକ ଆଗକୁ ଆସୁଥିବା ବେଳେ ଭକ୍ତମାନଙ୍କ ମନରେ ଗଭୀର ଆଘାତ ଦେଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ଚୋରଙ୍କ ମହାପର୍ବର ସୁଅ ଚାଲିଛି। Bureau report, Hinjili live news.